ସବୁ ସୋରିଷ ଗଛ ବଡ଼ ବଡ଼ ହେଇଯାଇଛି। ଗୁଡ଼୍ ମର୍ଣ୍ଣିଂ ଗାଇଜ୍, ଶୁଭ ସକାଳ। ଆଜି ମୁଁ ଘରକୁ ଫେରୁଛି, ଘରେ କିଛି କାମ ଅଛି, ଯିବା ଘରକୁ। ତ ବିରି ଉପୁଡ଼ା ଉପୁଡ଼ି ହେବ, ଚାଷ କାମ ଟିକେ ଘରେ ହେବ। ଫ୍ରେଣ୍ଡସ୍, ଫାଇନାଲି ମୁଁ ବସିଗଲି ଅଟୋରେ, ତ ଯାଉଛି ବରମୁଣ୍ଡା। ବରମୁଣ୍ଡାରେ ବସ୍ ଧରି ଯିବି।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ପ୍ରବଳ ଜୋରେ କୁହୁଡ଼ି ପଡ଼ିଛି, ପବନ ମଧ୍ୟ ହେଉଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ସହରରୁ ଗାଁ ଭିଡ଼ିଓଟି ହେଉଛି ମୋର।
ଗାଏଜ୍, ବର୍ତ୍ତମାନ ମୁଁ ଅଛି ବରମୁଣ୍ଡାରେ। ବରମୁଣ୍ଡାରୁ ବସ୍ ଧରି ଯିବି। ତ ପ୍ରବଳ ଶୀତ ଲାଗୁଛି, ଥଣ୍ଡା ପଡ଼ିଛି, ପବନଟା ବି ହେଉଛି। ଫାଇନାଲି ଆସି ବସ୍ରେ ବସିଗଲି ଗାଏଜ୍। ଗାଏଜ୍, ଫାଇନାଲି ଆସି ପହଞ୍ଚିଗଲି ଆମ ରୋଡ଼ ପାଖରେ। ବାପା ଆସୁଛନ୍ତି ନେବାକୁ, ବାପାଙ୍କ ସହିତ ଯିବି ଆଜି।
ଏସବୁ ଆମ ଗାଁ ରାସ୍ତା, ଗାଁ ରାସ୍ତା ଦେଇ ଘରକୁ ଯିବାକୁ ପଡ଼ିବ।
ତ ଗାଏଜ୍, ଫାଇନାଲି ଆସି ଗାଁରେ ପହଞ୍ଚିଗଲି। ତ ବାପା ନେଇକି ଆସିଲେ। ଟିକେ ଚାଷ ବିଲ ଆଡ଼େ ଯିବା, କ'ଣ କ'ଣ ଅଛି ଦେଖିଦେବା। ଏପଟ ଲାଇନ୍ ସବୁ ବିରି ପଡ଼ିଥିଲା, ବିରି ସବୁ ଉପୁଡ଼ା ଉପୁଡ଼ି ହେଇଗଲାଣି। ବିରି କୋଳଥ ସବୁ ପଡ଼ିଥିଲା, ତ ଚାଷ କରିକି ଅମଳ କରିସାରିଲେଣି ବିରି କୋଳଥ। ଆଉ ପଡ଼ିଆ ପଡ଼ିଗଲାନି, ଫାଙ୍କା ହେଇଗଲାଣି ପଡ଼ିଆ। ଆଉ ସେପଟେ ସବୁ ଗହମ ଲାଗିଛି, ଆପଣମାନେ ଦେଖିପାରୁଥିବେ ଗହମ। ଏପଟେ ସବୁ ସୋରିଷ ଫୁଲ ଲାଗିଛି, ସୋରିଷ ଚାଷ ହେଇଛି ଆମର ସବୁ। ସୋରିଷ ଗଛ ବଡ଼ ବଡ଼ ହେଇଯାଇଛି।
କହିଦେ ମାମୁଁ, ଆଉ ଗୋଟେ ଜିନିଷ ଆଜି ଦବ।
ଭଣଜା ଆମର ଫୁଟି ପିଇଦେଲେ। ଏପଟରେ ବନ୍ଦୁକ ଗୋଟେ ଧରିକି ଫୁଟଉଛନ୍ତି।
ଆପଣ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଡଗୁରୁ କୁଆଡ଼େ ଯାଉଥିଲା, ଯେ ମୋତେ ଦେଖିଦେଇଛି, ନାଙ୍ଗୁଡ଼ ପିଟୁଛି।
ଟୁଙ୍ଗୁରୁ ଭୋଳ, ତାଙ୍କ ମା ନାଁ ହେଉଛି ବର୍ଷା ଭୋଳ ନା ବୋଉ ନାଁ କ'ଣ? ବର୍ଷା ଭୋଳ। ହେଁ, ସତରେ ବର୍ଷା ଭୋଳ। ତମ ନାଁ ଟୁଙ୍ଗୁରୁ ଭୋଳ। ଟୁଙ୍ଗୁରୁ ଯେତେବେଳେ ଭାଇରାଲ ହେଇଥିଲା, ଇଏ ସେଇ ଟାଇମ୍ରେ ଜନ୍ମ ହେଇଥିଲା, ତା ନାଁ ଟୁଙ୍ଗୁରୁ ଭୋଳ ହେଇଯାଇଛି ନା? ଟୁଙ୍ଗୁରୁ ଭୋଳ ତ ହଁ। ଆଉ ଗାଇଜ୍, ବିରି ଉପାଡ଼ିବା। ବିରି ଗୁଡ଼ା ସବୁ ପାଚି ଯାଇଛି, ସବୁ ବିରି ଉପାଡ଼ିବାକୁ ପଡ଼ିବ। ଫାଇନାଲି ଆସି ବିରି କିଆରେ ପହଞ୍ଚି ଯାଇଛି। ଏସବୁ ବିରି ଲାଗିଛି ଆମର, ବିରି ଉପାଡ଼ିବାକୁ ପଡ଼ିବ। ଆଉ ଏପଟେ ସବୁ ପାଖ କିଆରି ସବୁ ଉପାଡ଼ି ସାରିଲେଣି, ଆମର କେବଳ ବାକି ଅଛି, ଉପାଡ଼ି ଦେବା। ଫ୍ରେଣ୍ଡସ୍, ଆଜି ଏତିକ ଉପାଡ଼ା ହେଲା, କାଲି ଉପାଡ଼ା ହେବ, କାରଣ ସନ୍ଧ୍ୟା ହେଇଗଲାଣି ଆସ୍ତେ ଆସ୍ତେ। ଆଉ ଅଳ୍ପ କିଛି ଉପାଡ଼ିକି ଘରକୁ ପଳାଇବି। ଫ୍ରେଣ୍ଡସ୍, ଏପଟରେ ଆମର କାକୁଡ଼ି ଲାଗିଛି। ଏଇ କାକୁଡ଼ିରେ ପାଣି ଦେଇକି ମୁଁ ଯାଇଥିଲି ଭୁବନେଶ୍ୱର। ଛୋଟ ଛୋଟ ହେଇଥିଲା ଗଛ। ଆଉ ଏପଟରେ କାକୁଡ଼ି ବି ହେଇଗଲାଣି ବଡ଼ ହେଇକି। ଏପଟେ ସବୁ କାକୁଡ଼ି ଆମର ଲାଗିଛି। ଆଉ ଏପଟେ ଯେଉଁ ପଛରେ ଆପଣ ଦେଖିପାରିବେ, ସବୁ ଶାଗ ଲାଗିଛି, କୋଶିଳା ଶାଗ। ତା ମଝିରେ ସବୁ ପୋଇ ଲାଗିଛି। ଏସବୁ ଟମାଟର ଗଛ ଅଛି। ଟମାଟର ଗଛ ଲଗେଇକି ମୁଁ ଯାଇଥିଲି, ତ ବଢ଼ିଗଲାଣି, ଟିକେ କୋଡ଼ା କୋଡ଼ି ହେବ। କୋଡ଼ା କୋଡ଼ି ଗଲେ ଉର୍ବରତା ଟିକେ ବଢ଼ିଯିବ। ଏସବୁ କଲରା ଲାଗିଥିଲା, ରଞ୍ଜା ଦିଆ ହେଇକି କଲରା ଲାଗିଥିଲା। ଏ ପଛରେ ସବୁ ଗେଣ୍ଡୁ ଫୁଲ ଲାଗିଛି। ଆଉ ସନ୍ଧ୍ୟା ବି ହେଇଗଲାଣି, ସନ୍ଧ୍ୟା ଘଣ୍ଟ ବାଜିଲାନି, ଘରକୁ ପଳେଇବି ଏଇକା। ଆଉ ସେପଟେ ସବୁ କୋବି ଲାଗିଛି, ଫୁଲକୋବି, ବନ୍ଧାକୋବି। ଗେଜ୍, ସନ୍ଧ୍ୟା 7ଟା ହେଇଗଲାଣି। ଥଣ୍ଡା ଟିକେ ଟିକେ ଲାଗୁଛି। ଥଣ୍ଡା ପାଗକୁ ଟିକେ ମୁଢ଼ି ମିକ୍ସଚର୍ ନେଇଛି, ଖାଇଦେବା।